ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ମୁଁ କାମ ଷ୍ଟାର୍ଟ କରିଦେଇଛି, ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ କ'ଣ କ'ଣ ଭିଡ଼ିଓ ବନାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମୁଁ ଛାତ ଉପରକୁ ଚାଲି ଆସିଛି। ଏବେ ଲୁଗା ସଫା କରିଛି, ଶୁଖେଇ ନେବି। ଆଉ ସକାଳୁ ତ ବହୁତ ବର୍ଷା ହେଉଥିଲା, ଏବେ କିନ୍ତୁ ଖରା ହେଉଛି। ଦେଖନ୍ତୁ, ବହୁତ ଜୋରରେ ଖରା ହେଉଛି। ଖରା ଦେଖିକି ମୁଁ ଲୁଗା ସଫା କରିନେଲି। ଏବେ ଲୁଗା ସବୁ ଶୁଖେଇ ନେବି, ତାପରେ ଅଲଗା ଯାହା କାମ କରିବି। ଆଉ ଦେଖନ୍ତୁ, ସବୁ ଲୁଗା ଶୁଖେଇ ସାରିଲି। ଏବେ ଯାଉଛି ରୋଷେଇ କରିବି। କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆଜି କେମିତି ଚିକେନ୍ ରୋଷେଇ କରୁଛି। ଏଠି କରେଇ ବସେଇ ନେଇଛି। ଏଇଠି କରେଇ ବସେଇ ନେଇଛି, ମାଟି କରେଇ। ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ସୋରିଷ ତେଲ ଦେଇଦେବି। ଫାଷ୍ଟ ଚିକେନରେ ପିଆଜ ଦେଇଦେବି, ତାପରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଟମାଟୋ, ଅଦା, ରସୁଣ, ତାକୁ ଢାଳିଦେବି। ତାପରେ ସବୁ ଗୁଣ୍ଡ ଦେଇନେବି ଏଠି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଲୁଣ, ତାପରେ ୟାକୁ ଗୋଳେଇ ନେବା। କଟା ପିଆଜ, ସବୁ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ମୁଁ ଏଥିରେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ରୋଷେଇ କରୁଛି। ମାଟି କରି ବସେଇ ନେଇଛି। ଏଥିରେ କିଛି ତେଲ ପକାଇ ଦେଇଛି। ତାପରେ କିଛି ଗୋଟା ଗରମ ମସଲା ଦେଇଦେବି। କଲର୍ ପାଇଁ ହାଲକା ଟିକେ ଚିନି ପକାଇ ଦେଇଛି। ଚିନି ଉପରକୁ ଉଠି ଆସିଲା ପରେ ମୁଁ ଦେଇଦେବି ଯାହା ଗୋଳେଇକି ସବୁ ରଖିଛି, ଯେଉଁ ଗୋଳେଇକି ଚିକେନ୍, ପିଆଜ ଆଉ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଗୋଳେଇକି ରଖିଛି। ମୁଁ ତାକୁ ଢାଳିଦେବି। ତାପରେ କେମିତି ରୋଷେଇ କରୁଛି ଦେଖନ୍ତୁ। ଏଇଠି ଭଜା ବସେଇ ନେଇଛି। କୁନ୍ଦୁରି ଆଳୁ ଭଜା ବସେଇ ନେଇଛି। ଏପଟେ ଦେଖନ୍ତୁ, ହେଇଗଲା। ତାପରେ ୟାକୁ ଗୋଳେଇ ନେବା। ଏହାକୁ କଭର୍ କରିବା। ଏବେ ମୁଁ ଫ୍ରାଏ କରି ରଖିଥିବା ଆଳୁକୁ ଏଇଠି ପକାଇଦେବି। ତାପରେ ଗୋଳେଇକି ଆଉ ଥରେ ଢାଙ୍କିଦେବି। ଚିକେନ୍ କଷା ହେଇଗଲା। ଏବେ କଷା ହେଇଗଲା, ଏଥିରେ ପାଣି ଦେଇ ନେବା। ପାଣି ଦେଇକି ଢାଙ୍କିଦେବି। ଚିକେନ୍ ଏବେ ହେଇଗଲା। ଏବେ ଟିକେ ଗରମ ମସଲା ଦେଇଦେବା। ଚିକେନ୍ ପୁରା ରେଡ଼ି।
ରୋଷେଇ କରୁ କରୁ ମୋର ଗୋଟେ ପାର୍ସଲ୍ ଚାଲି ଆସିଥିଲା। ମୁଁ ଚାଲିଗଲି ଆଣିବା ପାଇଁ ପାର୍ସଲଟି। ତାପରେ ଦେଖନ୍ତୁ କ'ଣ ପାର୍ସଲଟି ନେଇ ଆସିଲି।
ମୋ ପାର୍ସଲ ଆସିଗଲା, ଦେଖନ୍ତୁ। ମୁଁ ପରେ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମୁଁ ବହୁତ ଟାଇମ୍ ପରେ ଆସିଲି, ଆଉ ସେତେବେଳେ ତ କାମ ସାରିକି ଟିକେ ରେଷ୍ଟ ନେଲି ଆଉ ଭିଡ଼ିଓ ବନେଇ ନାହିଁ। ଏବେ ଟିକେ ମାର୍କେଟ ଯାଇଥିଲି, ଏବେ ମାର୍କେଟରୁ ଆସିଲି। ଆଉ କିଛି ଶାଢ଼ୀର ଫଲ୍ ଆଣିବାର ଥିଲା, ଯାଇଥିଲି, ଫଲ୍ ନେଇକି ଆସିଲି ଏବେ। ଆଉ ତାପରେ ଦେଖନ୍ତୁ କ'ଣ ଆଣିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପୁଅ ପାଇଁ ରୋଲ୍ ନେଇ ଆସିଛି, ସିଏ ଖାଇବ, ତାର ଅର୍ଡ଼ର ଥିଲା ଆମେ ମାର୍କେଟ ଗଲାବେଳକୁ। ସେ ଏବେ ଖାଇ ନେବ, ତାପରେ ମୁଁ ବି ଟିକେ ଖାଇନେବି, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗେ। ଦେଖନ୍ତୁ, ଆମର ଚାଏ ଆସିଗଲା, ଇଭିନିଂ ଚାଏ। ଆସନ୍ତୁ, କିଏ କିଏ ପିଇବେ ଚା? ଚା ରେଡ଼ି। ଏଠି ସମସ୍ତେ ଅଛନ୍ତି, ପାଖରେ ବସିଛନ୍ତି, ତ କ୍ୟାମେରା ସାମ୍ନାକୁ କେହି ଆସିବେନି। ଆମ ସାର୍ ବି ଅଛନ୍ତି, କେହି କ୍ୟାମେରା ସାମ୍ନାକୁ ଆସିବେନି। ଓକେ, ଚା ପିଇସାରୁ ତାପରେ କଥା ହେବା। ଏବେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ ଚାଲି ଆସିଲି। ଆଉ ମୁଁ ଆପଣମାନଙ୍କୁ କହିଥିଲି ମୋର ଗୋଟେ ପାର୍ସଲ୍ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଆସିଛି ମୁଁ ଦେଖାଉଛି ପାର୍ସଲ୍। ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀ ମଗାଇଥିଲି ମିଶୋରୁ, କେମିତି ଲାଗୁଛି ଆପଣମାନେ କହିବେ। ୟା ଭିତରେ ସିକ୍ୱେନ୍ସ କାମ ହେଇଛି ଭିତରେ ଭିତରେ, ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ଆସିଛି ଶାଢ଼ୀଟା। ଆଉ ୟା ଭିତରେ ଭିତରେ ସିକ୍ୱେନ୍ସ କାମ ହେଇଛି, ଦେଖାଯାଉଥିବ। କପଡ଼ା ବି ବହୁତ ଭଲ ଆସିଛି। ୟା ବର୍ଡ଼ର ହେଉଛି, ଶାଢ଼ୀର ବର୍ଡ଼ର ହେଉଛି ଏଇଭଳିଆ। ବହୁତ ଭଲ ଲାଗୁଛି ଶାଢ଼ୀଟା। ଆଉ ୟାର ସେପାରେଟ୍ ବ୍ଲାଉଜ୍ ପିସ୍ ଅଛି ବ୍ଲାକ୍ କଲର୍ର। କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କହିବେ, କମେଣ୍ଟରେ ଜଣେଇବେ। ଏହାର ରେଟ୍ ହେଉଛି 562 ଟଙ୍କା। ଦେଖନ୍ତୁ, ୟା କାନିଟା ହେଉଛି ଏଇଆ। କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଏଇଠି ମୁଁ ଏଣ୍ଡ କରିଦେଉଛି ଭିଡ଼ିଓକୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ବାଏ।